ସମ୍ପର୍କିତ ଖବରକୁ ଆସିବା। 36 ଘଣ୍ଟାରେ ଲଘୁଚାପ, 12 ଘଣ୍ଟାରେ ହାଲୁକା କୁହୁଡ଼ି ସମ୍ଭାବନା।
ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅଧିକ ସ୍ପଷ୍ଟ ଚିହ୍ନିତ ବା ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏହାସହ ଆସନ୍ତା 2 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ଆକଳନ କରିଛି କେନ୍ଦ୍ର। ସକାଳ 8:30 ସୁଦ୍ଧା ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି।
अगला 5 दिन के लिए जो फोरकास्ट है, इसमें अगला 5 दिन में ही हमारा ड्राई वेदर व सूखा वेदर रहने का ही चांसेस है सभी जिला में, बट 5 दिन का बाद फिर रेनफॉल एक्टिविटी होने का चांसेस है। फॉग कंडीशन जो है, shallow to moderate fog south coastal Orissa का डिस्ट्रिक्ट्स और एडजॉइनिंग एरिया में कुछ कुछ आइसोलेटेड पॉकेट्स में होने का चांसेस है अगला 24 आवर्स में।